ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ସେପ୍ଟେମ୍ବର 30 ତାରିଖ ଯାଏ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ହେବ ନାମାଙ୍କନ। ଅକ୍ଟୋବର 1 ତାରିଖରୁ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି ଅକ୍ଟୋବର 3 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସେହିପରି ଅକ୍ଟୋବର 21 ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ କରାଯିବ। ସେପଟେ ବିଜେପୁର ବାଜି ଜିତିବାକୁ ବିଜେଡି, ବିଜେପି ଓ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଦିନେ ଦୁଇ ଦିନ ଭିତରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିବା ସହ ଦଳ ସୁପ୍ରିମୋ ଏନେଇ ନିଷ୍ପତ୍ତି ନେବେ। ସେହିପରି ଖୁବ୍ ଶୀଘ୍ର ଦଳର ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜେପି ଶିବିରରୁ ଜଣାପଡ଼ିଛି। କଂଗ୍ରେସ ବି କାହାକୁ ପ୍ରାର୍ଥୀ କରିବ ସେ ନେଇ ତୃଣମୂଳ ସ୍ତରରେ ସଂଗଠନ ସହ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି କହିଛି। କହିବାକୁ ଗଲେ ବିଜେପୁର ବାଜି ଜିତିବାକୁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରୟାସ। ରୋହିତ ପୂଜାରୀ ହେଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ରୋହିତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏହି ପଦବୀରେ ଥିଲେ ପ୍ରଣବ ବଳବନ୍ତ ରାୟ। ପ୍ରଣବଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ନିଯୁକ୍ତି ମିଳିଛି। ସ୍ପଷ୍ଟ ଦିବାଲୋକରେ ରାଉରକେଲା ମହାନଗର ନିଗମ ଅଫିସ ଆଗରୁ ଝାମ୍ପି ନେଲେ 6.5 ଲକ୍ଷ ଟଙ୍କା। ଠିକାଦାର ରଞ୍ଜନ ଧଳ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଜଣେ ବନ୍ଧୁଙ୍କ ସହ ଯାଉଥିଲେ। ତେବେ ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ଲୁଟେରା ପଲସରରେ ଆସି ତାଙ୍କଠାରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ଅଭିଯୋଗ ପରେ ଉଦିତନଗର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲରେ ଥିବା ଚେୟାର ଟେବୁଲ ଭାଙ୍ଗିବା ସହିତ ଡାକ୍ତରଙ୍କୁ ଠେଲାପେଲା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ମୁତାବକ କରଞ୍ଜିଆର ଦିଲୀପ କୁମାର ସାହୁଙ୍କ ପତ୍ନୀ ମନ୍ଦାକିନୀ ସାହୁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଡାକ୍ତରଙ୍କ ଅବହେଳାରୁ ମନ୍ଦାକିନୀଙ୍କ ମୃତ୍ୟୁ ହୋଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣାକୁ କେନ୍ଦ୍ର କରି ମେଡିକାଲ ପରିସରରେ ଉତ୍ତେଜନା ସୃଷ୍ଟି ହେବା ସହ ଡାକ୍ତରଙ୍କୁ ଠେଲାପେଲା କରିଥିଲେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଅନୁଗୁଳ ଜିଲ୍ଲା ଅନୁଗୁଳ ଥାନା ବେନ୍ତପୁର ଗାଁରେ ଘଟିଛି ଏପରି ଏକ ଦୁଃଖଦ ଘଟଣା। ସର୍ପଘାତରେ ପ୍ରାଣ ହରାଇଛନ୍ତି ଗାଁର ସୁମନ୍ତ ସାହୁଙ୍କ ଦୁଇ ଝିଅ ରୋଜାଲିନ ଓ ସୁଜାତା। ଗତକାଲି ରାତିରେ ପରିବାର ଶୋଇଥିବା ବେଳେ ଯାଆଁଳା ଭଉଣୀ ରୋଜାଲିନ ଓ ସୁଜାତାଙ୍କୁ କୌଣସି ବିଷାକ୍ତ ସାପ କାମୁଡ଼ିଥିଲା। ଉଭୟଙ୍କୁ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ ସାପ କାମୁଡ଼ାରେ 3 ମୃତ। କୋଦଳା ଥାନା ଅନ୍ତର୍ଗତ ବି ନୂଆପଲ୍ଲୀ ଗାଁରେ ସାପ କାମୁଡ଼ାରେ ମା ଓ ପୁଅ ପ୍ରାଣ ହରାଇଛନ୍ତି। ମୃତକ ହେଲେ ମନାସା ପରିଡ଼ା ଓ ଆଶିଷ ପରିଡ଼ା। ମା ଓ ପୁଅ ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ସେପଟେ କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ପରିଡ଼ା ଗାଁରେ ସାପ କାମୁଡ଼ାରେ କୃଷ୍ଣଚନ୍ଦ୍ର ସାହୁ ପ୍ରାଣ ହରାଇଛନ୍ତି। ମଦ ପିଇ ଗାଡ଼ି ଚାଳନା କରି ସସ୍ପେଣ୍ଡ ହୋଇଛନ୍ତି ମୟୂରଭଞ୍ଜ କପ୍ତିପଦା ଥାନାର ଏସ୍ଆଇ ଶୁଭେନ୍ଦୁ ବେହେରା। ଗତକାଲି ଶୁଭେନ୍ଦୁ ନିଶାସକ୍ତ ଅବସ୍ଥାରେ ଉଦଳା କପ୍ତିପଦା ରାସ୍ତାରେ ଆସୁଥିବା ବେଳେ ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ଏହି ଘଟଣା ପରେ ସେ ଖସି ଯାଇଥିଲେ। କୃଷକ ବଜାର ଛକ ନିକଟରେ ଏକ ଖୁଣ୍ଟରେ ଗାଡ଼ିକୁ ବାଡ଼େଇ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହ ବି ସେ ଗଣ୍ଡଗୋଳ କରିଥିଲେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଏସ୍ଆଇଙ୍କୁ ଉଦ୍ଧାର କରିଥିଲା। ଏହି ଘଟଣାକୁ ନେଇ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଲିମା ଛକ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହେଶ୍ୱର କୁମାର ଓ ଚୈତନ୍ୟ କାକଲପଡ଼ିଆ। ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଜୟପୁର ଜିଲ୍ଲା ଡାକ୍ତରଖାନା ଓ ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇଥିଲା। କୁନ୍ଦୁରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ବାଇପାସ୍ ରୋଡ ନିକଟରୁ ବ୍ରାଉନସୁଗାର ଜବତ। ବାଇପାସ୍ ରୋଡ ନିକଟରୁ 25 ଗ୍ରାମର ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଗୁଇନ୍ଦା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଅଧିକ ହେବ। 6 ମାସ ପରିବର୍ତ୍ତେ 3 ମାସରେ ଧାନ ଗଛରେ ବାହାରିଛି ଥୋଡ଼। ଫଳରେ ଧାନ ଅମଳ ନେଇ ଚିନ୍ତାରେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାଷୀ। ଭଲ ଧାନ ହେବା ଆଶାରେ ଚାଷୀମାନେ ହାଇବ୍ରିଡ୍ ଧାନ ବିହନ ବୁଣିଥିଲେ। ମାତ୍ର ନିର୍ଦ୍ଧାରିତ ସମୟ ଆଗରୁ ଧାନରୁ ଥୋଡ଼ ବାହାରିବା ପରେ ବିହନର ଗୁଣାତ୍ମକ ମାନକୁ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଚାଷୀ। ଅଧିକ ଅମଳ ଆଶାରେ ତେଲେଙ୍ଗାନାର ଧନରାଜ ଓ ଆଦିତ୍ୟ କିସମର ଧାନ ବିହନ କିଣିଥିଲେ ଚାଷୀ। ଖାଲୁଆ ଜମିରେ ଏହି ବିହନ ବୁଣିଲେ 5ରୁ 6 ମାସ ମଧ୍ୟରେ ଧାନ ହେବ ବୋଲି ବିହନ ବିକ୍ରି କରିଥିଲେ ଡିଲର। କିନ୍ତୁ ଧାନ ରୋଇବାର 3 ମାସ ନ ପୂରୁଣୁ ଧାନ ଗଛରେ ବାହାରୁଛି ଥୋଡ଼। ଫଳରେ ଅମଳ ନେଇ ଆଶଙ୍କା ଦେଖାଦେଇଛି।
ନିମାପଡ଼ା ବ୍ଲକର ଶଗଡ଼ା, ରଟିଲୋ, ବଡ଼ମାଛପୁର, ଅନ୍ତୁଆର ଆଦି ପଞ୍ଚାୟତର ଏକର ଏକର ଚାଷ ଜମିରେ ଦେଖାଦେଇଛି ଏଭଳି ସମସ୍ୟା। ତେବେ ବିହନ ବୁଣିଥିବା ଚାଷୀ ଅମଳ କମ୍ ପାଇପାରେ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ। ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଦାଉଛି ପିଆଜ, କାଟିଲା ବେଳେ ନୁହେଁ ବରଂ କିଣିଲା ବେଳେ ଖାଉଟିଙ୍କ ଆଖିରୁ ଝରୁଛି ଲୁହ। କାରଣ 50 ଟଙ୍କା ଉପରେ ରହିଛି ପିଆଜ କିଲୋ। ନାସିକରୁ ପିଆଜ ଆସୁନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ଏପରିକି ଆଗକୁ ଆହୁରି ବି ବଢ଼ିପାରେ। ପିଆଜର ଅହେତୁକ ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। କିଛି ସ୍ଥାନରେ ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ମୁନାଫାଖୋର ବ୍ୟବସାୟୀ। ଏପଟେ ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ନିଆଯାଉଛି ପଦକ୍ଷେପ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ବ୍ରହ୍ମପୁର ସହରର ବିଭିନ୍ନ ବଜାରରେ ପିଆଜ ଦର ଏବେ ଆକାଶ ଛୁଆଁ। ମାସକ ଭିତରେ ପିଆଜର ଦର ପହଞ୍ଚିଛି 50 ଟଙ୍କାରେ। ଚିନ୍ତାରେ ପଡ଼ିଲେଣି ଖାଉଟି। ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ହେତୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ନୟାଗଡ଼ରେ ପିଆଜ ଦର ଆକାଶ ଛୁଆଁ, ଦର ପହଞ୍ଚିଲାଣି 70ରେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପିଆଜ ଦର ଦେଖି ଲୋକ ଛାନିଆ। ପିଆଜ ମହଜୁଦ ଥିଲେ ବି କିଛି ଅସାଧୁ ବ୍ୟବସାୟୀ କିଲୋଗ୍ରାମ ପିଛା 60ରୁ 70 ଟଙ୍କା ଦରରେ ବିକୁଥିବା ଅଭିଯୋଗ ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ପରିବା ବଜାର ଓ ଗୋଦାମ ଘରେ ରେଡ୍ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବାସିନ୍ଦା। ଥମିବାର ନାଁ ନେଉନି ଲଜ୍ଜା। କେବଳ ଦୁଷ୍କର୍ମ ନୁହେଁ, ଦୁଷ୍କର୍ମ କରିବା ପରେ ଭିଡିଓକୁ ଭାଇରାଲ କରିଛନ୍ତି ଦୁର୍ବୃତ୍ତ। କୁହାଯାଉଛି, ଘଟଣାଟି କଳାହାଣ୍ଡି ଜୁନାଗଡ଼ ଅଞ୍ଚଳର। ଏକ ଜଙ୍ଗଲିଆ ସ୍ଥାନରେ କେତେକ ଦୁର୍ବୃତ୍ତ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଭିଡିଓ ଭାଇରାଲ ହୋଇଛି। ପୀଡ଼ିତାଙ୍କୁ ମାରଣାସ୍ତ୍ର ଦେଖାଇ ଏକାଧିକ ଦୁର୍ବୃତ୍ତ ଏହି ଜଘନ୍ୟ କାଣ୍ଡ କରିଛନ୍ତି। ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି ଏହି ଦୁଷ୍କର୍ମର ଭିଡିଓ। ଘଟଣା ଜଣାପଡ଼ିବା ପରେ କଳାହାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ଜୁନାଗଡ଼ ଜଙ୍ଗଲରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କେଉଁମାନେ ସମ୍ପୃକ୍ତ ଏବଂ ଭିଡିଓ ଭାଇରାଲ ହେବା ପଛରେ କିଏ କିଏ ରହିଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ମେଡିକାଲ ବେଡ୍ରେ ପ୍ରସୂତିଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଫାର୍ମାସିଷ୍ଟଙ୍କ ନାଁରେ। ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଏ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଯାଜପୁର ମଙ୍ଗଳପୁର ଅଞ୍ଚଳରୁ ଆସିଥିବା ପ୍ରସୂତି ନିଜ ସ୍ୱାମୀ, ନବଜାତ ଶିଶୁପୁତ୍ର ଓ ଶାଶୁଙ୍କ ସହ ନର୍ସିଂହୋମରେ ଥିଲେ। ଡ୍ୟୁଟିରେ ଥିବା ଫାର୍ମାସିଷ୍ଟ ମନୋଜ ସାହୁ ତାଙ୍କ ସ୍ୱାମୀଙ୍କୁ ଇଞ୍ଜେକ୍ସନ ଆଣିବାକୁ ପଠାଇ ଦେଇଥିଲେ। ତାଙ୍କ ଶାଶୁଙ୍କୁ ମଧ୍ୟ ନବଜାତ ସହ ବାହାରକୁ ପଠାଇ ଦେଇଥିଲେ। ପରେ ପ୍ରସୂତିଙ୍କୁ ରୁମ୍ରେ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୁକ୍ତ ଫାର୍ମାସିଷ୍ଟକୁ ପୋଲିସ ଗିରଫ କରିଛି। ବଡ଼କୂଳ ପାନ୍ଥନିବାସ ନିକଟ ଚିଲିକା ଜଳରାଶିରେ ଘୂର୍ଣ୍ଣିଝଡ଼। ଗତକାଲି ଅପରାହ୍ନ 4ଟାରେ ଚିଲିକାର ଜଟିଆନାସୀ ପାହାଡ଼ ଓ କାଳିଜାଇ ମଧ୍ୟରେ ପ୍ରାୟ 20 ମିନିଟ୍ ଧରି ଘଟିଥିଲା ଘୂର୍ଣ୍ଣିଝଡ଼। ବିରାଟକାୟ ହାତୀଶୁଣ୍ଢ ଭଳି ଜଳରାଶି ଆକାଶକୁ ଉଠିବା ଦେଖାଯାଇଥିଲା। ଏହାକୁ ପର୍ଯ୍ୟଟକ ଉପଭୋଗ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ହୋଇପଡ଼ିଥିଲେ। ନୂଆ ପରିବହନ ନୀତିର ପ୍ରଭାବ, ନିୟମ ଖିଲାପକାରୀଙ୍କ ବିରୋଧରେ କଡ଼ା ଫାଇନ୍ ସାଙ୍ଗକୁ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫିଟନେସ୍ ଓ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ରାଜ୍ୟ ସରକାର 3 ମାସ ମହଲତ ଦେଇଥିଲେ ମଧ୍ୟ ଚେକିଂ ଜାରି ରହିଛି। ଦୁଇ ଚକିଆ ଯାନରେ ହେଲମେଟ୍ ପିନ୍ଧିବା, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ବାନ୍ଧିବା, ନିଶା ସେବନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଚେକିଂକୁ ଜୋରଦାର କରାଯାଇଛି। ଆସନ୍ତା 27 ତାରିଖରେ ଓସିଏ ନିର୍ବାଚନ। ଏଥିପାଇଁ ଗତ 20 ତାରିଖରୁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇସାରିଛି। ଏଥର ସଞ୍ଜୟ ବେହେରା ଓ ପ୍ରଦୀପ ଚୌହାନଙ୍କୁ ଗୋଷ୍ଠୀ ମଧ୍ୟରେ ହେବ ଟକ୍କର। ନିର୍ବାଚନରେ ବିଜୟୀ ପାଇଁ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ନିର୍ବାଚନରେ ପ୍ରଦୀପ ଜିତିଲେ କାର୍ଯ୍ୟକାଳ ରହିବ ମାତ୍ର 10 ମାସ 9 ଦିନ। ସେହିପରି ପ୍ରଦୀପଙ୍କ ପ୍ୟାନେଲର ସମ୍ପାଦକ ପ୍ରାର୍ଥୀ ନବ ପଟ୍ଟନାୟକଙ୍କୁ କାର୍ଯ୍ୟକାଳ ବି ମାତ୍ର 2 ବର୍ଷ ହେବ। ନିର୍ବାଚିତ ବ୍ୟକ୍ତିମାନଙ୍କ କାର୍ଯ୍ୟକାଳ 3 ବର୍ଷ ହୋଇଥିବା ବେଳେ ଲୋଧା କମିଟି ସୁପାରିଶ ଲାଗୁ ହେବା ପରେ ସଂଘଗୁଡ଼ିକର ସମ୍ବିଧାନରେ ପରିବର୍ତ୍ତନ ଆସିଥିଲା। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ସର୍ବାଧିକ କାର୍ଯ୍ୟକାଳ 9 ବର୍ଷକୁ ସୀମିତ କରାଯାଇଥିଲା। ଯେହେତୁ ପ୍ରଦୀପ ପୂର୍ବରୁ 8 ବର୍ଷ 2 ମାସ ଓସିଏରେ ନିର୍ବାଚିତ ହୋଇଥିଲେ, ସେଥିପାଇଁ ତାଙ୍କ କାର୍ଯ୍ୟକାଳକୁ ମାତ୍ର 10 ମାସ 9 ଦିନ ସୀମିତ କରାଯାଇଥିବା ନିର୍ବାଚନ ଅଧିକାରୀ ଏମ୍ଏଲ୍ ମଜୁମଦାର କହିଛନ୍ତି। ନନ୍ଦନକାନନ ପରେ ଏବେ ଚନ୍ଦକାକୁ ଘାରିଛି ହର୍ପିସ୍ ଭୟ। ଆଗୁଆ ପଦକ୍ଷେପ ସ୍ୱରୂପ ୟୁଟିର ଏକ ଡାକ୍ତରୀ ଟିମ୍ ଚନ୍ଦକା ଯାଇ ହାତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଚନ୍ଦକା ହାତୀଙ୍କ ଶରୀରରେ ହର୍ପିସ୍ ଭୂତାଣୁ ନଥିଲେ ବି ଆଗୁଆ ସତର୍କତା ଗ୍ରହଣ କରାଯାଇଛି। ସେପଟେ ବର୍ଷକର ମାଇ ହାତୀ ଛୁଆ ମାମା ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ବଲାଙ୍ଗୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନୋଟିସ୍ କରି ଜାରି ରହିଛି। 2016ରେ ଜଣେ ଯୁବତୀଙ୍କ ମର ଶରୀରକୁ ପୌର ସଫେଇ କର୍ମଚାରୀ ଅମାନବୀୟ ଭାବେ ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ। ଏହି ଘଟଣାରେ ଆୟୋଗ ପୌରପାଳିକାକୁ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେ 2016 27 ତାରିଖରେ ବଲାଙ୍ଗୀର ସହର ଉପକଣ୍ଠ ଗୁଡ଼ିଖାଲ ଅଳିଆ ଗଦାରୁ ଜଣେ ଯୁବତୀଙ୍କ ମର ଶରୀରକୁ ଜୀବ ଜନ୍ତୁ ଖାଉଥିବାର ଦେଖିବାକୁ ମିଳିଥିଲା। ପରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ଶବ ସତ୍କାର କରିଥିଲେ। ତେବେ ମୃତଦେହକୁ ପୌର କର୍ମଚାରୀ କାହିଁକି ଅନ୍ତ୍ୟେଷ୍ଟିକ୍ରିୟା ନ କରି ଅଳିଆ ଗଦାରେ ଫୋପାଡ଼ି ଦେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆୟୋଗ। ସେପଟେ ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀ କହିଛନ୍ତି, ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମୟରେ ଏହି ଅନିୟମିତତା ହୋଇଥିଲା। କେନ୍ଦୁଝର ଜିଲ୍ଲା ପିଟାନାଳି ଗାଁ ନିକଟ ସାପଲାଞ୍ଜି ଜଙ୍ଗଲରେ ବଜ୍ରାଘାତ ଯୋଗୁଁ 11ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ଗୋରୁମାନେ ଜଙ୍ଗଲରେ ଚରୁଥିବା ବେଳେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିଲା। ଫଳରେ 11ଟି ଗୋରୁ ପ୍ରାଣ ହରାଇଥିଲେ। 9ଟି ବଳଦ ଓ 2ଟି ଗାଈ ଥିବା ଜଣାପଡ଼ିଛି। ତାଳଚେର ଅନ୍ତର୍ଗତ କଙ୍କିଲି ପଞ୍ଚାୟତର ବିଭିନ୍ନ ମହିଳା ସଂଗଠନର ମିଳିତ ଉଦ୍ୟମରେ ଏକ ମଦମୁକ୍ତି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ପୋଷ୍ଟର ଓ ବ୍ୟାନର ଧରି ଗାଁ ଗାଁ ବୁଲି ମଦ୍ୟପାନର ଅପକାରିତା ବିଷୟରେ ଅବଗତ କରାଇଥିଲେ। ପୁରୁଷ କର୍ମୀ ପକ୍ଷରୁ ଦଶମ ବାର୍ଷିକ ଅଧିବେଶନ ସମ୍ବଲପୁରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀମାନେ ଦୀର୍ଘ ଦିନର ଦାବି ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତ୍ରୀ ସୁମିତ୍ରା ଚୌଧୁରୀଙ୍କ ପରଲୋକ। 96 ବର୍ଷ ବୟସରେ କଟକସ୍ଥିତ ଗାନ୍ଧୀ ଭବନରେ ତାଙ୍କର ପରଲୋକ ହୋଇଯାଇଛି। ସୁମିତ୍ରା ଚୌଧୁରୀ ହେଉଛନ୍ତି ବିଶିଷ୍ଟ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀଙ୍କ ବୋହୂ ଏବଂ ସ୍ୱାଧୀନତା ସଂଗ୍ରାମୀ ମନମୋହନ ଚୌଧୁରୀଙ୍କ ପତ୍ନୀ। 21 ବର୍ଷ ବୟସରେ ସେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ସୁମିତ୍ରା। ସୁମିତ୍ରାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।